ଆଜି ଆମେ ତିଆରି କରିବା 2 କପ୍ ଚାଉଳ ଅଟାରେ ତରତରିଆ ସ୍ୱାଦିଷ୍ଟ ଜଳଖିଆ। ମାନେ ସାଙ୍ଗେ ସାଙ୍ଗେ ଏଇ ଜଳଖିଆଟି ତିଆରି ହେଇଯିବ ଆଉ ଇଏ ହେଲ୍ଦି ବି ଅଛି, ଟେଷ୍ଟି ବି ଅଛି। ଚାଲନ୍ତୁ ଆମେ ୟାକୁ ତିଆରି କରିବା କେମିତି ଦେଖିନେବା। ପ୍ରଥମେ ନେଇଛି ଗୋଟେ ବାଉଲ୍ ଆଉ ସେଇଠି ମୁଁ ନେଉଛି ଚାଉଳ ଅଟା ୟାନି ଚୁନା। ଚାଉଳ ଚୁନା ମୁଁ 2 କପ୍ ନେଇଛି। ହାଫ୍ ଚାମଚ ଲୁଣ, ୟାନି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଗୋଟେ ଚାମଚ ମୁଁ ପକାଇ ଦେଇଛି ଚିନି ଟେଷ୍ଟ ପାଇଁ। ୟାକୁ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିଦେବା। ଶୁଖିଲା ହିଁ ପହଲେ ମିକ୍ସ କରିନେବା। ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏଇଠି ମୁଁ ନେଇଛି ଟିକେ ଗରମ ପାଣି, ମାନେ ଉଷୁମ ପାଣି ଟିକେ ମୁଁ ନେଇଛି। ଗରମ ପାଣି ନେଲେ ଆମ ଚାଉଳ ଅଟାଟା ଶୀଘ୍ର ବତୁରିଯିବ। ଆଉ ଏଇଭଳି ଭାବରେ ଭଲକି ତାକୁ ମିକ୍ସ କରିଦେବେ, ତାକୁ ଢଙ୍କେଇ ଦେବେ, ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ନେଇଛି ଏଇ ନଡ଼ିଆ। ନଡ଼ିଆ ମୁଁ ନେଇଛି ଫ୍ରେଶ୍ ନଡ଼ିଆ। ଆପଣ ଚାହିଁଲେ ନଡ଼ିଆ ବୁରାଦା ଆସେ, ସେଇଟାକୁ ବି ନେଇପାରିବେ, ନହେଲେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣ ଚାହାନ୍ତି ତାହା ନେଇପାରିବେ। ଆଉ ସବୁଗୁଡ଼ିକୁ ମୁଁ ଏଇଭଳି କାଟି ଦେଇଛି। ଆକୁ ଆମେ ଗ୍ରାଇଣ୍ଡ କରିଦେବା। ବେଶୀ ପାଉଡ଼ର କରିବେ ନାହିଁ, ମାନେ ବେଶୀ ପେଷ୍ଟ କରିବାନି, ଟିକେ ଦରଦରା ରହିବ। ଏଇଭଳି ଗ୍ରାଇଣ୍ଡ କରିକି ୟାକୁ ତିଆରି କରିନେବେ। ଆଉ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ କରିଛି। ସେଇଠି ମୁଁ ପକାଇ ଦେଉଛି ଘିଅ। ଘିଅ ମୁଁ ନେଇଛି 2 ଚାମଚ। ଘିଅ ବଦଳରେ ଆପଣ ତେଲ ବି ଚାହିଁଲେ ନେଇପାରିବେ। ଆଉ ଯେଉଁ ନଡ଼ିଆ ଗୁଡ଼ିକ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ନଡ଼ିଆକୁ ଆମେ ଏଇଠି ପକାଇଦେବା। ଆଉ ଆକୁ ଆମେ ଭାଜି ନେବା। ଯେପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ତା ନଡ଼ିଆର ଯେଉଁ କଞ୍ଚା ଅଂଶଟା ରହିଥାଏ ସେଇଟାକୁ ଆମେ ଶୁଖେଇବା। ଜଣେ ପାଣିଆ ଅଂଶ ଟିକେ ରହିଥାଏ ଫ୍ରେଶ୍ ନଡ଼ିଆରେ, ତ ସେଇଟାକୁ ଶୁଖେଇବା ପାଇଁ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଟିକେ ଆମେ ନଡ଼ିଆକୁ ଭାଜି ନେବା। ଆଉ ଦେଖନ୍ତୁ, ଆମ ନଡ଼ିଆଟା ଏଇଭଳି ଭାଜି ହେଇଯାଇଛି। ତାକୁ ବେଶୀ ଭାଜିବେ ନାହିଁ। ବେଶୀ ଭାଜିଲେ ତାର ଟେଷ୍ଟଟା ଅଲଗା ହେଇଯିବ, ବେଶୀ ଡ୍ରାଏ ହେଇଯିବ। ତ ସେଇଠି ଆମେ ପକାଇଦେବା ଗୁଡ଼। ଗୁଡ଼ ମୁଁ ନେଇଛି 2 ବଡ଼ ଚାମଚ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଏଇଠି ମିଶାଇ ପାରିବେ। ଆଉ ମିଶାଇଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଏଇଭଳି ମିକ୍ସ କରିବା। ଯେମିତି ଆମେ ପୁର ଦିଅନ୍ତି, ପୁର ସେମ୍ ପୁର ଆମେ ଦେବା। ତ ସେଇଭଳି ୟାକୁ ଭଲ ଭାବରେ ମିକ୍ସ କରିନେବେ। ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା, ଆକୁ ସାଇଡ଼୍ କରିଦେବେ। ଆଉ ଯେଉଁ ଚାଉଳ ଚୁନାଟା ଆମେ ଭଲ ଭାବରେ ଚକୁଟିକି ଆମେ ରଖିଥିଲେ, ତାକୁ ଆଉ ଥରେ ଚକୁଟି ଦେବେ। ତାପରେ ଏଇଭଳି ଗୋଲ କରିଦେବେ। ଯେତିକି ବଡ଼ ଆପଣ ଚାହୁଁଛେ, ସେତିକି ବଡ଼ ଗୋଲ ଆକାର କରିନେବେ। ତାପରେ ଗୋଲ କଲା ପରେ ତାକୁ ଏଇଭଳି କଟୁରୀ ସେପ୍ରେ ଦେଇଦେବେ, ମାନେ ଏଇଭଳିଆ ତାଟିଆ ସେପ୍ ଯେମିତି ଆମେ କରନ୍ତି, ସେଇଭଳିଆ ସେପ୍ କରିଦେବେ। ଆଉ ଯେଉଁ ନଡ଼ିଆ ପୁରଟା ଆମେ ତିଆରି କରିଥିଲେ, ସେଇ ପୁରଟି ଏହା ଭିତରେ ଆମେ ଭରି ନେବା। ଭରିଲା ପରେ ତାକୁ ଏଇଭଳି ଆମେ ପ୍ରେସ୍ କରିବା ଦୁଇ ଅଙ୍ଗୁଳି ସାହାଯ୍ୟରେ। ଏଇଭଳି ପ୍ରେସ୍ କଲା ପରେ ଟିକେ ଉଚ୍ଚା ଆସିବ, ତାକୁ ଏଇଭଳି ହାଲକାରେ ପ୍ରେସ୍ କରିଦେବେ। ଆଉ ଇଏ ଦେଖ, ଆମର ବନିକି ତିଆରି ହେଇଗଲା। ସେମ୍ ଆଉ ଗୋଟେ ସେଇଭଳି ତିଆରି କରିକି ଦେଖାଉଛି। ଏଭଳି କିଛି ଚାଉଳ ଅଟା ନେବେ ଆଉ ଗୋଲ କରିନେବେ। ତାପରେ କଟୁରୀ ସେପ୍ରେ ତିଆରି କରିନେବେ। ତାପରେ ସେଇଠି ନଡ଼ିଆ ପୁରଟାକୁ ଭରି ନେବେ। ଭରିଲା ପରେ ୟାକୁ ଏଇଭଳି ଭାବରେ ଭଲ ଭାବରେ ତାକୁ ସେଟ୍ କରିନେବେ। ଇଏ ଆମର ସେଟ୍ ହେଇଗଲା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି ନେଇଛି। ତାକୁ ଟିକେ ଡିଜାଇନ୍ ଦେବା ପାଇଁ ମୁଁ ନେଇଛି ଏଇଭଳି ଗୋଟେ ଯେଉଁ ଛାଣନ୍ତି ଆମେ, ଯାହା ବି ପରିବା ହେଉ, ଯାହା ବି ଆମେ ଛାଣିବା, ସେଇ ଛାନିଟା ନେଇକି ତା ଉପରେ ୟାକୁ ମୁଁ ପ୍ରେସ୍ କରିଦେଉଛି। ଏଭଳି ପ୍ରେସ୍ କରିଦେଲେ ୟା ଡିଜାଇନଟା ବହୁତ ଭଲ ଦେଖାଯାଇଥାଏ। ସେଇଥିପାଇଁ ମୁଁ ୟାକୁ ଏଭଳି ଭାବରେ ପ୍ରେସ୍ କରିଦେଲି। ଆଉ ପିଲାମାନେ ଦେଖିକି ବି ୟାକୁ ଖୁସି ହେଇଯିବେ କି କେତେ ସୁନ୍ଦର ଡିଜାଇନଟେ ହେଇଛି। ତାପରେ ୟାକୁ ଆପଣ ଚାହିଁଲେ ତେଲରେ ବି ଫ୍ରାଏ କରିନେବେ, ନହେଲେ ତାକୁ ସିଝେଇ ଦେବେ। ମୁଁ ଗୋଟେ ଏଭଳି ଟ୍ରେ ନେଇଛି, ସେଇଠି ଟିକେ ତେଲରେ ଗ୍ରୀସ୍ କରିଦେଲି ବା ତେଲ ଲଗେଇଦେଲି। ତାପରେ ଏ ପିଠା ଗୁଡ଼ିକ ଏଇଠି ଆମେ ରଖିନେବା। ଆଉ ଏଇଭଳି ଭାବରେ ମୁଁ ୟାକୁ କଲି। ଯଦି ଆପଣ ଆହୁରି ୟାକୁ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ଟିକେ ବେକିଂ ସୋଡ଼ା, ବେକିଂ ପାଉଡ଼ର ବି ମିକ୍ସ କରିପାରନ୍ତି। ଆଉ ଗୋଟେ ମୁଁ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ରେ ହିଁ ଏଇଭଳି ସବୁ ଗୁଡ଼ିକ ମୁଁ ରଖିନେଲି। ଦୁଇ ପ୍ଲେଟ୍ ଜାଗାରେ ଦୁଇଟା ଯାକ ପ୍ଲେଟ୍ରେ ମୁଁ ତିଆରି କରିନେଲି। ଆଉ ଗୋଟେ ପାତ୍ରରେ ପାଣି ଅଛି, ସେଇଠି ମୁଁ ଷ୍ଟାଣ୍ଡ ପକାଇଦେଲି। ଷ୍ଟାଣ୍ଡ ଉପରେ ଏଇ ପିଠା ଗୁଡ଼ିକ ମୁଁ ରଖିଦେଲି। ରଖିଲା ପରେ ୟାକୁ ଆମେ କଭର୍ କରିନେବା ଆଉ ୟାକୁ 15ରୁ 20 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ମୁଁ ୟାକୁ ବାହାର କରିଛି। ଦେଖନ୍ତୁ, ଆମର ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ସିଝିଗଲା ପରେ ଆସିଛି। ତାକୁ ଆମେ ବାହାରକୁ କାଢ଼ି ନେବା। ଆଉ ଏକେ ଗରମ ଗରମ ୟାକୁ ପ୍ଲେଟ୍ରେ ବାହାର କରିକି କାଢ଼ିକି ଖାଇପାରିବେ। ମୁଁ ସେଇଭଳିଆ ରଖିଛି। ଗରମ ଅଛି ତ ମୁଁ କାଢ଼ୁନି, ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ିବି ତାକୁ। ଆଉ ଏଇଭଳି ତିଆରି କରନ୍ତୁ। ସକାଳ ତରତରିଆରେ ଏଇଭଳି ଜଳଖିଆ ତିଆରି କରନ୍ତୁ ଆଉ ଖାଆନ୍ତୁ। ଇଏ ହେଲ୍ଦି ବି ଅଛି, ଟେଷ୍ଟି ବି ଅଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବଡ଼େ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ।